ବିରାଟ କୋହଲିଙ୍କୁ ଟେଷ୍ଟକୁ ଫେରିଆସ, ସିନ୍ଧୁଙ୍କ ଭାଇରାଲ ଇନଷ୍ଟା ପୋଷ୍ଟ। ଜି ହଁ ଦର୍ଶକ ବନ୍ଧୁ, ପୂର୍ବତନ କ୍ରିକେଟର ତଥା ଭାଷ୍ୟକାର ନବଜୋତ ସିନ୍ଧୁ ଏକ ଇନଷ୍ଟା ପୋଷ୍ଟ କରି ଭାଇରାଲ ହୋଇଛନ୍ତି। ଏହି ପୋଷ୍ଟକୁ ପଢ଼ି ବିରାଟଙ୍କ ପ୍ରଶଂସକମାନେ ବି ଭାବପ୍ରବଣ ହୋଇଯାଇଛନ୍ତି। ନିଜ ପୋଷ୍ଟରେ ସିନ୍ଧୁ ଲେଖିଛନ୍ତି, ଯଦି ଈଶ୍ୱର ତାଙ୍କର ଗୋଟିଏ ପ୍ରାର୍ଥନାକୁ ଶୁଣନ୍ତି, ତେବେ ସେ ଗୋଟିଏ କଥା ମାଗିବେ, ତାହା ହେଉଛି ବିରାଟ କୋହଲି ଅବସରରୁ ଫେରି ଟେଷ୍ଟ ମ୍ୟାଚ୍ ଖେଳନ୍ତୁ। ଏକ 150 କୋଟି ଜନତା ବିଶିଷ୍ଟ ଦେଶ ପାଇଁ ଏହା ସବୁଠାରୁ ବଳି କୌଣସି ଖୁସି ମିଳିବ ନାହିଁ। ତାଙ୍କର ଫିଟନେସ୍ ଏବେ ଜଣେ 20 ବର୍ଷୀୟ ଯୁବକ ପରି ରହିଛି। ସେ ଜଣେ 24 କ୍ୟାରେଟ୍ ସୁନା। ସିନ୍ଧୁଙ୍କ ଏହି ପୋଷ୍ଟକୁ ପ୍ରଶଂସକମାନେ ବେଶ ସମର୍ଥନ କରୁଥିବା ଦେଖାଯାଇଛି। ସେମାନେ ମଧ୍ୟ କୋହଲିଙ୍କୁ ଫେରିଆସନ୍ତୁ ବୋଲି କମେଣ୍ଟ ଲେଖୁଛନ୍ତି। 36 ବର୍ଷୀୟ କୋହଲି ବର୍ଷ ଆରମ୍ଭରୁ ଟେଷ୍ଟ କ୍ରିକେଟରୁ ହଠାତ୍ ଅବସର ନେଇଥିଲେ। ଇଂଲଣ୍ଡ ବିପକ୍ଷ ସିରିଜ ପାଇଁ ଦଳ ଘୋଷଣା ହେବା ପୂର୍ବରୁ ସେ ଏହି ନିଷ୍ପତ୍ତି ନେଇଥିଲେ। ଏହା ପୂର୍ବରୁ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫି ତାଙ୍କର ଶେଷ ସିରିଜ ଥିଲା। ପର୍ଥରେ ଖେଳାଯାଇଥିବା ଏହି ସିରିଜରେ ପ୍ରଥମ ମ୍ୟାଚ୍ରେ।